ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କରୋନା ମହାମାରୀ ଭଳି ଭୟାବହ ପରିସ୍ଥିତିରେ ରୋଗୀମାନଙ୍କ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ ଆନୁକୂଲ୍ୟର କଟକ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ତଥା ଚୌଦ୍ୱାର କଟକର ପୁରାତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ସପ୍ତାହବ୍ୟାପୀ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ସାମାଜିକ ଦୂରତା ବଜାୟ ରଖି ଅନୁଷ୍ଠିତ ହୋଇଯାଇଛି। ସପ୍ତମ ତଥା ଶେଷ ଦିନର ପ୍ରାୟ 318 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି 7 ଦିନ ବ୍ୟାପୀ ଆୟୋଜନ ରକ୍ତଦାନ ଶିବିରରେ ସର୍ବମୋଟ 1147 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। ଆଜି ରକ୍ତଦାନ ଶିବିରର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଜଙ୍ଗଲ, ପରିବେଶ ଓ ସାଂସଦୀୟ ବ୍ୟାପାର ମାନ୍ୟବର ମୁଖ୍ୟ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଏବଂ ସମ୍ମାନୀୟ ଅତିଥି ଭାବେ କଟକର ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ ଯୋଗ ଦେଇଥିଲେ। ଏଭଳି ଜଟିଳ ମହାମାରୀ ସମୟରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇଥିଲେ ବିଧାୟକ ପ୍ରଭାତ ବିଶ୍ୱାଳ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଆରମ୍ଭ କରି ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଜି କଟକ ସହରରେ ଏ ମୋ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଉଦଯାପନୀ ଦିବସ। ଆଜି ମାନ୍ୟବର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ଆସିଥିଲେ, ଜିଲ୍ଲାପାଳ କଟକ ମଧ୍ୟ ଆସିଥିଲେ। ଆଜି ଉଦଯାପନୀ ଦିବସରେ ଚାଲିଛି, ରକ୍ତଦାନ ଚାଲିଛି। ଇଏ ଚିନ୍ତାଧାରା, ଏ ଯେଉଁ କରୋନା ଭାଇରସ୍ ଯେଉଁଭଳି ଭାବରେ ବ୍ୟାପୁଛି, ଏ କଥାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରି ରୋଗୀଟିଏ ଯେମିତି ସମସ୍ୟାରେ ରକ୍ତ ପାଇଁ ନ ପଡ଼ୁ, ଏ କଥାକୁ ଲକ୍ଷ୍ୟ କରି ସମସ୍ତଙ୍କୁ କହିଛନ୍ତି, ଏଥିରେ ଦଳବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସନ୍ତୁ, ଏକ ହୁଅନ୍ତୁ, ଓଡ଼ିଶା ମୋ ପରିବାରରେ ସାମିଲ ହୁଅନ୍ତୁ। ସାମିଲ ହେଇ ଯିଏ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ଆକ୍ସିଡେଣ୍ଟରେ ଯେଉଁ ରୋଗୀ ପଡ଼ୁଛନ୍ତି, ଯେଉଁମାନେ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ଅନୁଭବ କରିଛନ୍ତି ରକ୍ତ ଆବଶ୍ୟକ ଅଛି। ଏବେ ଯେଉଁଭଳି ଭାବରେ ଚାଲିଛି ଲକଡାଉନ୍ ସଟଡାଉନ୍ ମଧ୍ୟରେ ମଧ୍ୟ ସମସ୍ତେ ରହୁଛନ୍ତି, ତା ଭିତରେ ରୋଗୀଟିଏ ପଡ଼ିଲେ ରକ୍ତର ଆବଶ୍ୟକତାକୁ ଲକ୍ଷ୍ୟ କରି ଏ କ୍ୟାମ୍ପ ସବୁ ଚାଲିଛି। ଆମର ଏ କ୍ୟାମ୍ପରେ ଆଜି 9 ତାରିଖରୁ ଆଜି 15 ତାରିଖ, ଏଇ 7 ଦିନ ମଧ୍ୟରେ ଆମେ ପ୍ରାୟ ଏବେ ସୁଦ୍ଧା 970ରେ ପହଞ୍ଚିଛି। ଆଜି ଆହୁରି ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଭାବୁଛି ହଜାରରୁ ଉର୍ଦ୍ଧ୍ୱ ଏ କ୍ୟାମ୍ପଟି 7 ଦିନ ଭିତରେ ଯେଉଁମାନେ ରକ୍ତ ଦାନ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଲକ୍ଷ୍ୟ ହେଉଛି ଆମ ନେତାଙ୍କର ଯେ ରୋଗୀଟିଏ କେମିତି ରକ୍ତ ପାଉ, ସେଥିପାଇଁ ଏ ଅଭିଯାନ।
ଏ ଯେଉଁ ଓଡ଼ିଶା ଆମ ପରିବାର ତରଫରୁ ପ୍ରିୟ ପୁର୍ବତନ ବିଧାୟକ ମାନ୍ୟବର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏବଂ ଆମର ପ୍ରିୟ ସର୍ବକନିଷ୍ଠ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଏ ଇତିହାସ ରଚିବାକୁ ଯାଉଛି ଆଗାମୀ ଦିନରେ ସାରା ଓଡ଼ିଶାରେ। ମୋ ପାଖରେ ଯେତିକି ଖବର ଅଛି, ଆଗାମୀ ଦିନରେ ଯେଉଁ ଓଡ଼ିଶା ମୋ ପରିବାର ଜିଲ୍ଲା ୱାଇଜ୍ ଯେଉଁ କରାହେଉଛି, ସବୁଠୁ ସର୍ବାଧିକ ଚୌଦ୍ୱାର କଟକ ଆଗାମୀ ଦିନରେ ଦେବାକୁ ଯାଉଛି, ଏକ ନମ୍ବର ହେବାକୁ ଯାଉଛି। ଇଏ ହେଉଛି ଆମର ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କରି ପ୍ରେରଣା, ପ୍ରଭାତ ଭାଇଙ୍କର ସହଯୋଗ ଏବଂ ସୌଭିକ ବିଶ୍ୱାଳଙ୍କ ମାର୍ଗଦର୍ଶନ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି।